ନମସ୍କାର, ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଣୟ କୁମାର ସ୍ୱାଇଁ, ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୋ ଗହଣରେ ଯିଏ ଅଛନ୍ତି, ସାର୍ଙ୍କ ବିଷୟରେ କଣ କହିବି? କୁହାଯାଏନି, ଯେତେବେଳେ ଗୋଟେ ଲେଖକ ବିଭିନ୍ନ ଦେଶ ବିଦେଶ ଭ୍ରମଣ କରେ, ଯେତେବେଳେ ସେ ତାର ବୁଲିକି ଆସି କିଛି ଜିନିଷ ଏମିତି ଦେଖିକି ଆସିକି ଯେତେବେଳେ ବସିଯାଏ, ଅନେକ ଜିନିଷ ସେ ଲେଖିଦିଏ। ଯେତେବେଳେ ପେନ୍ଟା ଚାଲେ ନା, ପେନ୍ରେ ଅନେକ କିଛି ଜ୍ଞାନ, ଅନେକ କିଛି କବିତା, ଗଳ୍ପ, ବହୁତ କିଛି ସେ ଲେଖିଦିଅନ୍ତି। ସେଇଥିରୁ ଆମେମାନେ ଦେଖି କିଛି ଶିଖିଥାଉ, ଆଉ କିଛି ସେଥିରୁ ବହୁତ ଶିଖିବା କଥା ମିଳିଥାଏ, ଯାହାକି ଆମକୁ ଚଲାପଥ ବହୁତ ଅତିକ୍ରମ କରିଦିଏ ଆଉ ଭଲ ମଣିଷ ଗୋଟେ ହବା ପାଇଁ କିଛି ପ୍ରେରଣା ଦେଇଥାଏ। ସେମିତି ଜଣେ ଆମ ଗହଣରେ ଜଣେ ଅଛନ୍ତି, ଭଲ ସୁନାମଧନ୍ୟ ଲେଖକ, ବହୁତ ସାରା ପ୍ରାଇଜ ପାଇଛନ୍ତି। ଆଉ ତାଙ୍କ ଭଲ ପାଇବା, ଆଶୀର୍ବାଦ ଏମିତି ସବୁବେଳେ ପାଇଁ ଥାଉ, ଏମିତି ଏମିତି ଆଗକୁ ଯାଆନ୍ତୁ। ସାର୍, ନମସ୍କାର।
ନମସ୍କାର।
ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ସାର୍ ପ୍ଲିଜ ରଖିବେ।
ମୋ ନାଁ ଦେବାଶିଷ ମହାପାତ୍ର। ମୁଁ ଭାଷା ବିଜ୍ଞାନର ଜଣେ ଅଧ୍ୟାପକ ଆଉ ଦେଶ ବିଦେଶରେ ଭାଷା ବିଜ୍ଞାନ ପଢ଼େଇଛି। ଆଉ ଏବେ ଶାସ୍ତ୍ରୀୟ ଓଡ଼ିଆ ଉତ୍କର୍ଷ ଅଧ୍ୟୟନ କେନ୍ଦ୍ର ବୋଲି ଗୋଟେ ଭାରତ ସରକାରଙ୍କର ଗୋଟିଏ ସଂସ୍ଥା, ସେଥିରେ ମୁଁ ଗବେଷକ ଭାବେ କାମ କରୁଛି। ମୁଁ ଏବେ ଯେଉଁ କାମ କରୁଛି, ସେଟା ହେଉଛି ଶିଳାଲେଖର ଭାଷା। ଆପଣମାନେ ଜାଣିଥିବେ ଯେ ସତ୍ୟନାରାୟଣ ରାଜଗୁରୁ, କୁଞ୍ଜ ବିହାରୀ ତ୍ରିପାଠୀ ଏବଂ ସ୍ନିଗ୍ଧା ତ୍ରିପାଠୀ ପ୍ରମୁଖ ବହୁ ଲିପିତତ୍ତ୍ୱବିତ୍, ଯେଉଁମାନଙ୍କୁ ଆମେ ଏପିଗ୍ରାଫିଷ୍ଟ ବୋଲି କହୁଛୁ, ସେମାନେ ଯେଉଁ ଧାରାଟି ସୃଷ୍ଟି କରିଥିଲେ, ସେ ଧାରା କ୍ରମଶଃ ବନ୍ଦ ହେବାକୁ ଲାଗିଥିଲା। କିନ୍ତୁ ସେଇ ଧାରାରେ ମୁଁ ପୁଣି ସେ କାମ କରୁଛି ଏବଂ ବିଭିନ୍ନ ଶିଳାଲେଖରେ ଥିବା ଆମର ଲିପି ଆଉ ଭାଷାର ଯେଉଁ ଉନ୍ମେଷ, କ୍ରମ ବିକାଶ, ସେ ବିଷୟରେ ମୁଁ ଚର୍ଚ୍ଚା କରୁଛି, ଗବେଷଣା କରୁଛି, ଇଂରାଜୀ ଆଉ ଓଡ଼ିଆରେ ଲେଖା ଲେଖି କରୁଛି ଏବଂ ତାର ମଧ୍ୟ ବିଭିନ୍ନ ପତ୍ର ପତ୍ରିକାରେ ପ୍ରକାଶ କରୁଛି।
ସାର୍, ଆପଣଙ୍କ ଜୀବନରେ ଏତେ ବାଟ ଯିବା ପୂର୍ବରୁ କାହାଠୁ ପ୍ରେରଣା ପାଇଛନ୍ତି? କାହାଠୁ ଜୀବନରେ କାହାକୁ ବୋଲି ଗୁରୁ ଭାବିଛନ୍ତି?
ଦେଖନ୍ତୁ, ମୁଁ ତ ଯେତେବେଳେ ଷଷ୍ଠ ଶ୍ରେଣୀରେ ପଢୁଥିଲି, ମୋ ପୂଜନୀୟ ବାପା ସେ ଚାଲିଗଲେ। ସେ ହିନ୍ଦୀର ଜଣେ ବହୁତ ବଡ଼ ବିଦ୍ୱାନ ଥିଲେ। ତାଙ୍କଠୁ ହିଁ ମୁଁ ପ୍ରାୟ ପ୍ରେରଣା ପାଇଛି, କାରଣ ତାଙ୍କ ସ୍ମରଣ ଶକ୍ତି ମୁଁ ଦେଖେ ଯେ ତାଙ୍କ ପାଖରେ ଯେଉଁ ଆସୁଥିଲେ ଯେଉଁ ରିସର୍ଚ୍ଚ ସ୍କଲାର ମାନେ, ସେ ବିନା ବହି ଦେଖି ତାଙ୍କୁ ମୁହେଁ ମୁହେଁ ବିଭିନ୍ନ କୋଟେସନ ଦେଇ ତାଙ୍କର କୋଉ ପୃଷ୍ଠାରେ କେତେ କ'ଣ ଅଛି ସବୁ ତାକୁ କହୁଥିଲେ। ମୁଁ ସେଟା ପିଲାବେଳେ ଦେଖି ବିସ୍ମିତ ହେଇଥିଲି ଏବଂ ସେ ଆଜି ନାହାନ୍ତି ସତ, କିନ୍ତୁ ତାଙ୍କର ଅବର୍ତ୍ତମାନରେ ମଧ୍ୟ ତାଙ୍କ ଆଶୀର୍ବାଦ ମୋ ଉପରେ ଅଛି। ମୁଁ ଭାବୁଛି ସେ ହିଁ ମୋର ପ୍ରେରଣା, ସେ ହିଁ ମୋର ଗୁରୁ।
ସାର୍, ଏବେ ଯୋଉ ସବୁ ସାହିତ୍ୟ କ୍ଷେତ୍ରରେ ସବୁ ଲେଖା ଲେଖି ଷ୍ଟାର୍ଟିଂ ହେଲେ, ବେଶୀ ବେଶୀ ଆଗକୁ ଆଗକୁ ପଢିଲେଣି, ଆପଣଙ୍କ ମତରେ ଆଉ କଣ ପରିବର୍ତ୍ତନ ହବା ଦରକାର?
ସାହିତ୍ୟ ଏବେ ଗୋଟେ ସଉକ ଭଳିଆ ପ୍ରାୟ ହେଇଗଲାଣି। ଆପଣମାନେ ଦେଖିବେ ଯେ ଅଧିକାଂଶ ଖାଲି କେବଳ ଛାପା ଅକ୍ଷରରେ ନିଜ ନାଁ ଲେଖିବା ପାଇଁ ବା ଦେଖିବା ପାଇଁ ବିଶେଷ ଭାବରେ ପ୍ରୟାସ କରୁଛନ୍ତି ବା ଗୋଟେ ଆଗ୍ରହ ଗୋଟେ ଆସୁଛି କି ସେ ଯୋଉ ନିଷ୍ଠା ସାହିତ୍ୟ ପ୍ରତି, ସେଇଟା କ୍ରମଶଃ ଟିକେ ମୁଁ ଭାବୁଛି ତାର ଗୋଟେ ଅଭାବ ରହୁଛି। ଆମେ ବେଶୀ ନିଷ୍ଠାପର ଭାବେ ସାହିତ୍ୟ ସେବା କରୁନି। ଆମେ ଭାବୁଛେ ଯେ ସାହିତ୍ୟ ଗୋଟେ କରିବା ମୋର ଦରଜ ଦୁଇ ତିନିଟି ପ୍ରକାଶ ହେଇଯିବ ବହି, ମୁଁ କେମିତି ସାଙ୍ଗେ ସାଙ୍ଗେ କିଛି ଗୋଟେ ପୁରସ୍କାର ପାଇବି, ମୋତେ 10ଟା ଲୋକ ଜାଣିବେ, ଏଇ ଯୋଉ ଗୋଟେ ପ୍ରଚାର ପ୍ରସାର ଗୋଟେ ରହୁଛି ଅଭିଳାଷ, ସେଇ ଅଭିଳାଷ କିନ୍ତୁ ସାହିତ୍ୟର ଲକ୍ଷ୍ୟ ନୁହେଁ ବା ବାର୍ତ୍ତା ନୁହେଁ ବା ଉଦ୍ଦେଶ୍ୟ ନୁହେଁ। ତେଣୁ ଆମେ ସାହିତ୍ୟକୁ ଅଧିକରୁ ଅଧିକ ଭଲ ପାଇବା, ନିଷ୍ଠାର ସହିତ ଭଲ ପାଇବା ଆଉ ଆମ ମାତୃଭାଷାକୁ ବେଶୀ ଭାବରେ ଭଲ ପାଇବା, ଯାହାଫଳରେ କି ଆମ ସାହିତ୍ୟ ପ୍ରତି ଆମେ ପ୍ରକୃତରେ ଅବଦାନ ଦେଇପାରିବା ବୋଲି ମୁଁ ମୋର ଭାବୁଛି।
ସାର୍, ଆଜି ଯାଏଁ ଆପଣ କଣ ସବୁ ପୁରସ୍କାର ପାଇଛନ୍ତି, ତା ବିଷୟରେ କିଛିଟା କହିବେ?
ଦେଖନ୍ତୁ, ବିଶେଷ ଭାବରେ ମୁଁ କିଛି ପୁରସ୍କାର ସେଭଳି ପାଇନି ଯଦିଓ, ତଥାପି ମୋତେ ଧର ଯୋଉ ଶ୍ୱେତ ସଂକେତ, ସାଣ ମେଲା, ଶିଳାଶ୍ରୀ, ସମ୍ଭାବନା, ଓଡ଼ିଆ ଭାଷା ପ୍ରତିଷ୍ଠାନ ଏବଂ ବିଭିନ୍ନ ଯୋଉ ପତ୍ର ପତ୍ରିକା ତରଫରୁ ଜଣେ ଭାଷା ବିଜ୍ଞାନୀ ଭାବେ ଏବଂ ଜଣେ କବି ଭାବରେ ମୋତେ ସମ୍ବର୍ଦ୍ଧିତ କରାଯାଇଛି। ଆଉ ମୁଁ ଭାବେ ଯେ ପୁରସ୍କାରକୁ ଆଖି ଆଗରେ ରଖି ମୁଁ କେବେ ଲେଖିନି। ମୁଁ ମୋର ଲେଖା ଲେଖି କରୁଥାଏ, ମୁଁ ମୋର ସଂଗଠନ କରୁଥାଏ, ମୁଁ କବିତା ସଂଯୋଜନା କରୁଥାଏ, ବିଭିନ୍ନ ସଂଗଠନ ସମ୍ପାଦନା ସହିତ ମୁଁ ଜଡ଼ିତ ଥାଏ। କେତେବେଳେ ଯଦି କୋଉଠି ପୁରସ୍କାରଟା ଆସିଗଲା, ଖୁସି ଲାଗେ, କିନ୍ତୁ ସେଇଥିପାଇଁ ଯେ କାମ କରିବି ସେଇଟା ମୋର କେବେ ଲକ୍ଷ୍ୟ ନଥାଏ।
ଅତି ସୁନ୍ଦର କଥା ସାର୍ଙ୍କର ଥିଲା। ଯାହା ହଉ, ଏତେ ବାଟ ଆଗକୁ ଯାଉଛନ୍ତି, ଏମିତି ଏମିତି ଅନେକ ସାରା ଟପିକ, ଅନେକ ଲେଖା ଲେଖନ୍ତୁ, ଯାହାକି ୟୁଥ ମାନେ ଦେଖି କିଛି ଶିଖିପାରିବେ ଆଉ କିଛି କହିପାରିବେ। ସାର୍ ବି ଯୋଉ ପଏଣ୍ଟେଡ କଥା କହିଲେ, ତାଙ୍କୁ ଆମେ ଶୁଣିକି କିଛି ଅନୁସରଣ କଲେ ଆମେ ତ ବହୁତ ସେଥିରୁ କିଛି ଶିଖିପାରିବା। ଆଚ୍ଛା ମ୍ୟାଡାମ, ଆପଣଙ୍କ ହଜବେଣ୍ଡ ତ ଅନେକ ସାରା ଲେଖନ୍ତି, ଅନେକ ସାରା କବିତା। ଆପଣ ତାଙ୍କ କବିତା ବିଷୟରେ ଲେଖିଲା ବେଳେ ବା କଣ ସେଥିରୁ ଆପଣ ଶିଖିବାକୁ ପାଆନ୍ତି?
ଶିଖିବାକୁ ବହୁତ ଜିନିଷ ମିଳେ। ଆଉ ସେ ମାନେ ପରିବେଶଟା ବହୁତ ଗହଳି ଥିଲେ ବି ତା ଭିତରେ ସେ ଲେଖନ୍ତି। ଆଉ ସେଇଠି ପାଟିତୁଣ୍ଡ ହେଉଥାଏ, ପିଲାମାନେ ପାଠ ପଢ଼ୁଥାନ୍ତି, ମୁଁ ବି ସେଇଠି କାମ କରୁଥାଏ, ହେଲେ ସେ ତାଙ୍କର ଏକାଗ୍ରତା ସହ ସେ ତାଙ୍କର ଲେଖାଲେଖି କରନ୍ତି।
ଆପଣ ସାହିତ୍ୟ ଉପରେ କଣ କହିବାକୁ ଚାହିଁବେ? ସାହିତ୍ୟକୁ କେତେ ଭଲ ପାଆନ୍ତି?
ସାହିତ୍ୟକୁ ମୁଁ ବେଶୀ ଜାଣିନି, ହେଲେ ବି ଭଲ ଲାଗେ। କବିତା, ଇଏ ଗୀତ ମୁଁ ସବୁ ମାନେ ପଢ଼େ, ବହି ବି ପଢ଼େ, ସବୁ ଲେଖା ଲେଖି।
ଆଚ୍ଛା ମ୍ୟାମ୍, ଆପଣ ଏବେ ଯୋଉ ଦେଖୁଛନ୍ତି ଅନେକ ସାରା ନାରୀମାନେ ଲେଖା କ୍ଷେତ୍ରରେ ଆଗକୁ ଆସିଲେଣି, ତାଙ୍କୁ ଆପଣ କଣ କହିବାକୁ ଚାହିଁବେ?
ଲେଖା କ୍ଷେତ୍ରରେ ଆଗକୁ ଆସିବାକୁ ହେଲେ ନିଜର ବେଶୀ କାହାକୁ କପି କରିବା ଦରକାର ନାହିଁ। ନିଜେ ଯାହା ଅଛି, ନିଜର ଯାହା ଆସୁଛି ମନକୁ, ସେଇଟା ହିଁ ଲେଖିକି ଠିକ୍ ଇଏ କଲେ ଆଗକୁ ବଢ଼ିବେ। ଆଉ ଜଣଙ୍କଠୁ କପି କରିକି ଲେଖିଦେଲେ କି ସେଇଟା ହେବନି କବିତା।
ଯାହା ହଉ, ଅତି ସୁନ୍ଦର କଥା ମ୍ୟାଡାମ କହିଲେ। ଏମିତି ଏମିତି ଆଗକୁ ଚାଲନ୍ତୁ, ଏମିତି ଏମିତି ସପୋର୍ଟ କରି ଚାଲନ୍ତୁ। Thank you.
ପରେ ଦୁଇ ତିନୋଟି ପୁସ୍ତକ ପ୍ରକାଶ ପାଇବାକୁ ଯାଉଛି। ବୋଧେ ଖୁବ୍ 6 ମାସ ବା ବର୍ଷେ ଭିତରେ ସେଇ ଦୁଇ ତିନୋଟି ପୁସ୍ତକ ପ୍ରକାଶ ପାଇବ। ତା ସହିତ ମଧ୍ୟ ଓଡ଼ିଆରେ ବିଭିନ୍ନ ପୁସ୍ତକ ପ୍ରକାଶ ପାଇବାର ମୋର ଯୋଜନା ରଖିଛି।
ସାର୍, ଏବେ ଯୋଉ ଆମେ ଶୁଣୁଛୁ ସାହିତ୍ୟକୁ ଚୋରି କରୁଛନ୍ତି ବା ଲେଖା ବିଷୟରେ, ତା ଉପରେ ଆପଣ କଣ କହିବାକୁ ଚାହିଁବେ?
ସେଇଟା ତ ଗୋଟେ ବଡ଼ ସାଂଘାତିକ କଥା, କାରଣ ଆପଣ ଯଦି ନିଜର ମୌଳିକତା ନଥିବ, ନିଜର ଗୋଟେ ସୃଜନଶୀଳତା ଯୋଉଟା କ୍ରିଏଟିଭିଟି ନଥିବ, ଆପଣ ଯଦି କରିକି ଚୋରି କରିକି ୟାଠୁ ତାଠୁ କିଛି ନେଇକି ନିଜର ଗୋଟେ ନାଁ କରିବା ପାଇଁ ଚେଷ୍ଟା କରୁଥିବେ, ସେଟା ଗୋଟେ ଗଭୀରତ ଅପରାଧ। ତା ପାଇଁ ଆପଣମାନେ ଏଇଟା ଗୋଟେ ଭାଷା ଓ ଜାତିର ଆପଣ ଗୋଟେ ଅପରାଧୀ। ତେଣୁ ସେଭଳି କରିବାରୁ କ୍ଷାନ୍ତ ରୁହନ୍ତୁ। ଯେଉଁମାନେ ଭାବୁଛନ୍ତି ସେ ରାତାରାତି କିଛି ନାଁ କରିବେ, କିଛି ଗୋଟେ ସେମାନଙ୍କୁ ଗୋଟେ ଚର୍ଚ୍ଚାରେ ରହିବେ ବା ସେମାନେ ଗୋଟେ ବଡ଼ କବି ବା ଲେଖକ ଭାବେ ପରିଚିତ ହେବେ, କିନ୍ତୁ ସେଇଟା ତାଙ୍କର ନିଜର ନଥିବ, ଏଭଳି ତାଙ୍କର ଯୋଉ ଚୋରି ପ୍ରବୃତ୍ତିରୁ ଯଦି ଦୂରେଇ ଯାଆନ୍ତେ ଭଲ ହୁଅନ୍ତା। କାରଣ ଏଇଟା ଗୋଟେ ଆମ ଜାତି ଆଉ ଭାଷା ଆଉ ସାହିତ୍ୟ ତିନୋଟି ପାଇଁ ଏଇଟା ଗୋଟେ ବଡ଼ କ୍ଷତି।
ଅତି ସୁନ୍ଦର କଥା ସାର୍ଙ୍କର ଥିଲା। ସାର୍, ଆପଣଙ୍କ କଲେଜ ବେଳର ସମୟ କେମିତି କଣ ଥିଲା ସେତେବେଳେ?
କଲେଜ ବେଳେ
ସେତେବେଳେ ଲେଖା ଷ୍ଟାର୍ଟ ହେଇଥିଲା ନା କେବେଠାରୁ?
ହଁ, କଲେଜ ବେଳେ ମୁଁ ଲେଖିଛି, ସ୍କୁଲ ବେଳେ ନୁହଁ, କିନ୍ତୁ କଲେଜ ବେଳେ ଲେଖା ଲେଖି କରେ। ମୋର ସେ କଲେଜ ମ୍ୟାଗାଜିନରେ ପ୍ରକାଶ ପାଏ। ଆଉ ତାପରେ ବି ମୁଁ ଯଦି ବାଣୀ ବିହାର ଯୋଉ ବାଣୀ ବିକାଶର ମୁଁ ମଧ୍ୟ ଏଡିଟର ଥିଲି ଯେତେବେଳେ, ମାନେ ସେଟା ହେଉଛି ସବୁ ସ୍ନାତକୋତ୍ତର ବିଭାଗ ସମୂହର ଯୋଉଟା ବାର୍ଷିକ ମୁଖପତ୍ର, ତାର ମୁଁ ସେଟା ମାନେ ଇଲେକ୍ଟେଡ ଏଡିଟର ହେଇଥିଲି। ଆଉ ମୁଁ କଲେଜ ଆଉ ବିଶ୍ୱବିଦ୍ୟାଳୟରେ ସେ ଲେଖାକୁ ନେଇକରି ମଧ୍ୟ ମାନେ ସାଙ୍ଗସାଥି ଗହଣରେ ଏବଂ ଅନ୍ୟମାନଙ୍କ ପାଖରେ ବେଶ ନିଜକୁ ସାମିଲ କରାଏ ଏବଂ ମୁଁ ବୟସ ନିର୍ବିଶେଷରେ ସମସ୍ତ ସହିତ ମିଶିଯାଏ। ମୋର ବେଶୀ ବନ୍ଧୁ ଥାନ୍ତି ମୋଠୁ ପାଖାପାଖି 20-30 ବର୍ଷ ଯେଉଁମାନେ ବୟସରେ ବଡ଼, ସେମାନଙ୍କୁ ମୁଁ ମିଶେ, ତାଙ୍କଠୁ ଶୁଣେ, ତାଙ୍କର ଅନୁଭୂତି ଅଭିଜ୍ଞତାକୁ ନିଏ ଏବଂ ମୋର କଥା ମଧ୍ୟ ସେମାନଙ୍କ ପାଖରେ ପହଞ୍ଚାଏ, ଯାହାଫଳରେ ଗୋଟେ ବଡ଼ ସାରସ୍ୱତ ମହଲରେ ମୁଁ ଚାହେଁ ଯେ ନିଜେ ବି ମୁଁ ଗୋଟେ ଗୁଣ୍ଡୁଚି ମୂଷା ହେଇକି କିଛି କାମ କରିବି ଏବଂ ସେଇ ପ୍ରୟାସ ମଧ୍ୟ ଜାରି ରଖିଛି।
ଅତି ସୁନ୍ଦର କଥା ସାର୍ଙ୍କର ଥିଲା। ଯାହା ହଉ, ଏମିତି ଆଗକୁ ଆଗକୁ ମାଡ଼ି ଚାଲନ୍ତୁ। ମୁଁ ଯୋଉ କହି ରଖିଛି, ମୋ ଯୋଉ ପ୍ରୟାସ ବିଭିନ୍ନ ଲେଖକ ବା ଲେଖକଙ୍କୁ ସାମ୍ନା କରିବା ପାଇଁ ମୋ ପ୍ରୟାସ ସେମିତି ଜାରି ରହିବ। ପୁଣି ଥରେ ନେକ୍ସଟ ଜାଗାରେ ନେକ୍ସଟ ଅତିଥି ନେଇ ଦେଖା ବି ରହୁଛି। ନମସ୍କାର।